ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଟପ୍ 100 ଓଡ଼ିଶା ଷ୍ଟାଟିକ୍ ଜିକେ କୁ ଡିସ୍କସନ କରିବା, ଯେଉଁଥିରେ ଆପଣଙ୍କର ଓଡ଼ିଶାର ଭୂଗୋଳ ରହିବ, ଓଡ଼ିଶାର ଇତିହାସ ରହିବ, ଓଡ଼ିଶାର ପ୍ରଥମ କିଏ କ'ଣ ରହିବ, ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱ ମଧ୍ୟ ରହିବ ଏବଂ ଓଡ଼ିଶାର ପୁରସ୍କାର ଏବଂ ସମ୍ମାନ ମଧ୍ୟ ରହିବ। ଏହିପରି ଭାବରେ ପିଲାମାନେ, ଆମେ ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ଗୁଡ଼ିକୁ ଡିସ୍କସନ କରିବା, ଯେଉଁଟାକି ୱାନ୍ ଲାଇନର ବେସିସରେ। ଏଥିରେ ପିଲାମାନେ, ଆପଣଙ୍କର ଟୋଟାଲି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସିଲେକ୍ଟିଭ କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା। କେବଳ ଆପଣମାନେ ପରୀକ୍ଷା ପୂର୍ବରୁ ଏହି କ୍ଲାସଟିକୁ ନଜର ପକେଇକି ଯାଆନ୍ତୁ। ନିହାତି ଭାବରେ ଆପଣମାନେ ଆପଣଙ୍କର ଏକ୍ଜାମରେ 100% ଦେଇକି ଆସିବେ। ଠିକ ଅଛି, କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଏତିକି ଅନୁରୋଧ କରିବି, ଯଦି ଆପଣଙ୍କୁ କ୍ଲାସଟି ବଢିଆ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ। ଠିକ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ଓଡ଼ିଶାର ଭୂଗୋଳ ଏବଂ ପିଲାମାନେ ସୀମା ଧ୍ୟାନ ଦିଅ। ପ୍ରଥମ କ୍ୱେଶ୍ଚନ ପିଲାମାନେ ଧ୍ୟାନ ଦିଅ, ଓଡ଼ିଶାର କେଉଁ ଦିଗରେ ବଙ୍ଗୋପସାଗର ଦ୍ୱାରା ଘେରି ରହିଛି? ଓଡ଼ିଶା ପିଲାମାନେ କେଉଁ ଦିଗରେ ବଙ୍ଗୋପସାଗର ଦ୍ୱାରା ଘେରି ରହିଛି? ଉତ୍ତର ହେବ ପୂର୍ବ ଦିଗ। ପୂର୍ବ ଦିଗରେ ବଙ୍ଗୋପସାଗର ଦ୍ୱାରା ଘେରି ରହିଛି ଓଡ଼ିଶା ପିଲାମାନେ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚେନ, ଓଡ଼ିଶାର ରାଜ୍ୟ ପଶୁ କିଏ? ଓଡ଼ିଶାର ରାଜ୍ୟ ପଶୁ ହେଉଛି ସମ୍ବର। ମନେ ରଖିବେ, ସମ୍ବର ହେଉଛି ଓଡ଼ିଶାର ରାଜ୍ୟ ପଶୁ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚେନ, ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? ଓଡ଼ିଶାର ରାଜ୍ୟ ପକ୍ଷୀ ହେଉଛି ଭାରତୀୟ ରୋଲର। ଭାରତୀୟ ରୋଲର ବା ଇଣ୍ଡିଆନ ରୋଲର। ମନେ ରଖିବେ, ଭାରତୀୟ ରୋଲର ପିଲାମାନେ ଓଡ଼ିଶାର ରାଜ୍ୟ ପକ୍ଷୀ। ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର ରାଜ୍ୟ ଫୁଲ କିଏ? ଓଡ଼ିଶାର ରାଜ୍ୟ ଫୁଲ ହେଉଛି ଅଶୋକ। ମନେ ରଖିବେ, ଅଶୋକ ହେଉଛି ଓଡ଼ିଶାର ରାଜ୍ୟ ଫୁଲ। ତାପରେ ଦେଖ 5 ନମ୍ବର କ୍ୱେଶ୍ଚେନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା? Most important, very very important question. ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ମନେ ରଖିବେ, ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ତାପରେ ଦେଖ 6 ନମ୍ବର କ୍ୱେଶ୍ଚେନ ପିଲାମାନେ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟା? ଓଡ଼ିଶାର ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା। ଏଇଟା ପିଲାମାନେ ଆକାର ଦୃଷ୍ଟିକୋଣରୁ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଆକାର ଦୃଷ୍ଟିକୋଣରୁ ଜଗତସିଂହପୁର ଜିଲ୍ଲା। ମନେ ରଖିବେ, କ୍ଲିୟର? ତାପରେ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚେନ ଧ୍ୟାନ ଦିଅ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଟା? ବଢିଆ କ୍ୱେଶ୍ଚେନ। ମନେ ରଖିବେ, ଓଡ଼ିଶାର ସବୁଠାରୁ ସର୍ବୋଚ୍ଚ ପର୍ବତ ଶୃଙ୍ଗ ହେଉଛି ଦେଓମାଲି। ଦେଓମାଲି ହେଉଛି ଓଡ଼ିଶାର ସବୁଠାରୁ ସର୍ବୋଚ୍ଚ ପର୍ବତ ଶୃଙ୍ଗ, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। କେଉଁ ଜିଲ୍ଲା? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ 8 ନମ୍ବର କ୍ୱେଶ୍ଚେନ ପିଲାମାନେ ଧ୍ୟାନ ଦିଅ, ଓଡ଼ିଶାର ବୃହତ୍ତମ ହ୍ରଦ କେଉଁଟା? ଓଡ଼ିଶାର ବୃହତ୍ତମ ହ୍ରଦ ହେଉଛି ଚିଲିକା ହ୍ରଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସବୁଠାରୁ ବୃହତ୍ତମ ହ୍ରଦ ହେଉଛି ଚିଲିକା ହ୍ରଦ। ତାପରେ ଦେଖ 9 ନମ୍ବର କ୍ୱେଶ୍ଚେନ, ଚିଲିକା ହ୍ରଦର ଦୈର୍ଘ୍ୟ କେତେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ଚିଲିକା ହ୍ରଦର ଦୈର୍ଘ୍ୟ ହେଉଛି ପ୍ରାୟ ପିଲାମାନେ 1100 ବର୍ଗ କିଲୋମିଟର। ମନେ ରଖିବେ, ଚିଲିକା ହ୍ରଦର ଦୈର୍ଘ୍ୟ ହେଉଛି 1100 ବର୍ଗ କିଲୋମିଟର। ମନେ ରହିଲା? ତାପରେ ଦେଖ 10 ନମ୍ବର କ୍ୱେଶ୍ଚେନ ପିଲାମାନେ, ଓଡ଼ିଶାର ବୃହତ୍ତମ ଜାତୀୟ ଉଦ୍ୟାନ କେଉଁଟା? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ଓଡ଼ିଶାର ବୃହତ୍ତମ ଜାତୀୟ ଉଦ୍ୟାନ ହେଉଛି ଶିମିଳିପାଲ ଜାତୀୟ ଉଦ୍ୟାନ। ମନେ ରଖିବେ, ଶିମିଳିପାଲ ଜାତୀୟ ଉଦ୍ୟାନ ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ଜାତୀୟ ଉଦ୍ୟାନ। ତାପରେ ଦେଖ 12 ନମ୍ବର କ୍ୱେଶ୍ଚେନ ଧ୍ୟାନ ଦିଅ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ହୀରାକୁଦ ବନ୍ଧ ମହାନଦୀ ଉପରେ ଅବସ୍ଥିତ। ମନେ ରଖିବେ, ହୀରାକୁଦ ବନ୍ଧଟି ମହାନଦୀ ଉପରେ ଅବସ୍ଥିତ। ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ, ଏହା ପିଲାମାନେ ମୋତେ ଟିକେ କମେଣ୍ଟ କରିବେ। କେଉଁ ଜିଲ୍ଲାରେ ହୀରାକୁଦ ବନ୍ଧଟି ଅବସ୍ଥିତ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ଦେଖ 13 ନମ୍ବର କ୍ୱେଶ୍ଚେନ, ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଦୁଇଟି ପିଲାମାନେ।
ଓଡ଼ିଶାରେ ଦୁଇଟି ଜାତୀୟ ଉଦ୍ୟାନ ଅଛି, ଭିତରକନିକା, ଶିମିଳିପାଲ। ଦୁଇଟି ଜାତୀୟ ଉଦ୍ୟାନ ଅଛି, ଭିତରକନିକା, ଶିମିଳିପାଲ, ଆମ ଓଡ଼ିଶାରେ ପିଲାମାନେ। ମନେ ରହିଲା? ତାପରେ ଦେଖ 14 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାରେ ଅଲିଭ ରିଡଲେ କଇଁଛ କେଉଁ ବେଳାଭୂମିରେ ଦେଖାଯାଆନ୍ତି? ଓଡ଼ିଶାରେ ଅଲିଭ ରିଡଲେ କଇଁଛ ପିଲାମାନେ କେଉଁ ବେଳାଭୂମିରେ ଦେଖାଯାଆନ୍ତି? ମନେ ରଖିବେ, ଗହିରମଥା ବେଳାଭୂମି। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ 15 ନମ୍ବର କ୍ୱେଶ୍ଚେନକୁ, ଧଉଲି ଶାନ୍ତି ସ୍ତୂପ କେଉଁ ଜିଲ୍ଲାରେ ଅବସ୍ଥିତ? ଧଉଲି ଶାନ୍ତି ସ୍ତୂପ ପିଲାମାନେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, କେଉଁ ଜିଲ୍ଲା ଧଉଲି ଶାନ୍ତି ସ୍ତୂପ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲା। କ୍ଲିୟର? ତାପରେ ଦେଖ ପିଲାମାନେ, ଓଡ଼ିଶାର ଇତିହାସ ଉପରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନକୁ ରିଭିଜନ କରିବା। କେବଳ କ୍ୱେଶ୍ଚେନ ଏବଂ ଆନ୍ସରକୁ ଆମେ ନଜର ପକାଇବା। ଧ୍ୟାନ ଦିଅ, 16 ନମ୍ବର କ୍ୱେଶ୍ଚେନରୁ ପିଲାମାନେ ଆରମ୍ଭ କରିବା। ଓଡ଼ିଶାର ପୁରାତନ ନାମ କଣ ଥିଲା? ମନେ ରଖିବେ, ଓଡ଼ିଶାର ପୁରାତନ ନାମ ଥିଲା କଳିଙ୍ଗ। ପିଲାମାନେ ମନେ ରଖିବେ, ଓଡ଼ିଶାର ପୁରାତନ ନାମ ହେଉଛି କଳିଙ୍ଗ। ତାପରେ ଦେଖ 17 ନମ୍ବର କ୍ୱେଶ୍ଚେନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଟା ଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ଭୁବନେଶ୍ୱର ପୂର୍ବରୁ, ବର୍ତ୍ତମାନ ତ ଆମର ଭୁବନେଶ୍ୱର ଅଛି କ୍ୟାପିଟାଲ ପିଲାମାନେ, ତା ପୂର୍ବରୁ ଥିଲା କଟକ। ପିଲାମାନେ, କଟକ ଯେଉଁଟାକି ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା। ମନେ ରହିଲା? ତାପରେ ଦେଖ 18 ନମ୍ବର କ୍ୱେଶ୍ଚେନ, ଧ୍ୟାନ ଦିଅ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? Most important, very very important question. Kalinga ଯୁଦ୍ଧ ପିଲାମାନେ ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 261ରେ ପିଲାମାନେ କଳିଙ୍ଗ ଯୁଦ୍ଧ ଯେଉଁଟାକି ହେଇଥିଲା। ମନେ ରହିଲା? କ୍ଲିୟର ଭାବରେ ମନେ ରଖିବେ। ବଢିଆ କ୍ୱେଶ୍ଚେନ ପିଲାମାନେ, ଏହି କ୍ୱେଶ୍ଚେନ ଆପଣଙ୍କୁ ପଚାରିଥାଏ ଆପଣଙ୍କର ଏକ୍ଜାମରେ। ଠିକ ଅଛି। ତାପରେ ଦେଖ 19 ନମ୍ବର କ୍ୱେଶ୍ଚେନ, କଳିଙ୍ଗ ଯୁଦ୍ଧ କେଉଁ ମହାରାଜାଙ୍କ ଶାସନ କାଳରେ ହୋଇଥିଲା? ଏଇଟା ମଧ୍ୟ important, very very important question. Kalinga ଯୁଦ୍ଧ ପିଲାମାନେ କେଉଁ ମହାରାଜାଙ୍କ ଶାସନ କାଳରେ ହୋଇଥିଲା? ମନେ ରଖିବେ, ଏହାର ରାଇଟ ଆନ୍ସର ହେବ ପିଲାମାନେ ଅଶୋକ। ଅଶୋକଙ୍କ ଶାସନ କାଳରେ ପିଲାମାନେ କଳିଙ୍ଗ ଯୁଦ୍ଧଟି ଯେଉଁଟାକି ହେଇଥିଲା ପିଲାମାନେ। ମନେ ରହିଲା? କ୍ଲିୟର? ତାପରେ ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଖାରବେଲ କେଉଁ ରାଜବଂଶର ଶାସକ ଥିଲେ? Important, very very important question. Kharabela କେଉଁ ରାଜବଂଶର ଶାସକ ଥିଲେ? ଚେଦି ରାଜବଂଶ। ମନେ ରଖିବେ, ଚେଦି ରାଜବଂଶର ଖାରବେଲ ପିଲାମାନେ ଶାସକ ଥିଲେ। ତାପରେ ଦେଖ 21 ନମ୍ବର କ୍ୱେଶ୍ଚେନ, ଖାରବେଲଙ୍କ ହାତୀ ଗୁମ୍ଫା ଶିଳାଲେଖ କେଉଁ ପାହାଡ଼ରେ ଅବସ୍ଥିତ? ଖାରବେଲଙ୍କ ହାତୀ ଗୁମ୍ଫା ଶିଳାଲେଖ ପିଲାମାନେ ଉଦୟଗିରି ପାହାଡ଼ରେ ଅବସ୍ଥିତ। ମନେ ରଖିବେ, ଖାରବେଲଙ୍କ ହାତୀ ଗୁମ୍ଫା ଶିଳାଲେଖ ଉଦୟଗିରି ପାହାଡ଼ରେ ଅବସ୍ଥିତ। ମନେ ରହିଲା ପିଲାମାନେ? ମନେ ରହୁଛି? କ୍ଲିୟର ଭାବରେ ମନେ ରଖନ୍ତୁ। ନିହାତି ଭାବରେ ଏମିତି ହିଁ କ୍ୱେଶ୍ଚେନ ଆପଣମାନେ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ। ଠିକ ଅଛି। ତାପରେ ଦେଖିବା 22 ନମ୍ବର କ୍ୱେଶ୍ଚେନ, ଉତ୍କଳ ଗୌରବ ଭାବରେ କିଏ ପରିଚିତ? ଉତ୍କଳ ଗୌରବ ଭାବରେ ମଧୁସୂଦନ ଦାସ ପରିଚିତ। ମନେ ରଖିବେ, ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ ପିଲାମାନେ। ତାପରେ ଦେଖ 23 ନମ୍ବର କ୍ୱେଶ୍ଚେନ, ଉତ୍କଳ ମଣି ଉପାଧି କାହାକୁ ଦିଆଯାଇଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ ଓଡ଼ିଶା ଜିକେର। ଉତ୍କଳମଣି ଉପାଧି ଦିଆଯାଇଛି ଗୋପବନ୍ଧୁ ଦାସକୁ। ମନେ ରଖିବେ, ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ, ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ମନେ ରହିଲା ପିଲାମାନେ? କ୍ଲିୟର? ତାପରେ ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା? ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା ବା ଗଠିତ ହେଲା ପିଲାମାନେ? କେବେ? 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ମନେ ରହିଲା? ତାପରେ ଦେଖ 25 ନମ୍ବର କ୍ୱେଶ୍ଚନକୁ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Important, very very important question. ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଉତ୍ତର ହେବ ପିଲାମାନେ ହରେକୃଷ୍ଣ ମହତାବ। ମନେ ରହିଲା? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ ପିଲାମାନେ। କ୍ଲିୟର? ତାପରେ ଦେଖ ପିଲାମାନେ, 26 ନମ୍ବର କ୍ୱେଶ୍ଚେନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ମନେ ରଖିବେ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ ଏବଂ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। କ୍ଲିୟର? ତାପରେ ଦେଖ 27 ନମ୍ବର କ୍ୱେଶ୍ଚେନ, ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ କିଏ ଥିଲେ?
ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ ଥିଲେ ଗୋପବନ୍ଧୁ ଦାସ। ମନେ ରଖିବେ, ବଢିଆ କ୍ୱେଶ୍ଚନ ପିଲାମାନେ। ଓଡ଼ିଶାରେ ଯେଉଁଟାକି ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ ଥିଲେ ଗୋପବନ୍ଧୁ ଦାସ। ତାପରେ ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। କନିଷ୍ଠଙ୍କ ଶାସନ କାଳରେ କଳିଙ୍ଗର ରାଜା କିଏ ଥିଲେ? ବଢିଆ କ୍ୱେଶ୍ଚନ। କନିଷ୍ଠଙ୍କ ଶାସନ କାଳରେ କଳିଙ୍ଗର ରାଜା ଥିଲେ ପିଲାମାନେ ଖାରବେଲ। ମନେ ରଖିବେ, ଖାରବେଲିଷ୍ଟଙ୍କ ଶାସନ କାଳରେ ଖାରବେଲ ଯେଉଁଟାକି କଳିଙ୍ଗର ରାଜା ଥିଲେ। ତାପରେ ଦେଖ 29 ନମ୍ବର କ୍ୱେଶ୍ଚନ, ଓଡ଼ିଶାରେ ମୁସଲମାନ ଶାସନ କେବେ ଆରମ୍ଭ ହୋଇଥିଲା? ଓଡ଼ିଶାରେ ମୁସଲମାନ ଶାସନ ପିଲାମାନେ 1568 ମସିହାରେ ହୋଇଥିଲା। ମନେ ରଖିବେ, ବଢିଆ କ୍ୱେଶ୍ଚନ, ଏକଦମ ବଢିଆ କ୍ୱେଶ୍ଚନ ପିଲାମାନେ। ଓଡ଼ିଶାରେ ମୁସଲମାନ ଶାସନ ଯେଉଁଟାକି ଆରମ୍ଭ ହୋଇଥିଲା 1568 ମସିହାରେ। କ୍ଲିୟର? ତାପରେ ଦେଖ 30 ନମ୍ବର କ୍ୱେଶ୍ଚନ, ଓଡ଼ିଆ ସାହିତ୍ୟର ଆଦି କବି କିଏ? ଓଡ଼ିଆ ସାହିତ୍ୟର ଆଦି କବି ହେଉଛନ୍ତି ସାରଳା ଦାସ। ଆଦି କବି ହେଉଛନ୍ତି ସାରଳା ଦାସ। ମନେ ରଖିବେ ସହଜରେ ପିଲାମାନେ, ଓଡ଼ିଶା ସାହିତ୍ୟର ଆଦି କବି ହେଉଛନ୍ତି ସାରଳା ଦାସ। ମନେ ରହିଲା? ତାପରେ ଦେଖ ପିଲାମାନେ, ଓଡ଼ିଶାର ସଂସ୍କୃତି ଏବଂ ପର୍ବପର୍ବାଣୀ ଉପରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ କରିବା। ଆରମ୍ଭ କରିବା ପିଲାମାନେ 31 ନମ୍ବର କ୍ୱେଶ୍ଚନରୁ। ଧ୍ୟାନ ଦିଅ, ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ପର୍ବ କେଉଁଟା? ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ପର୍ବ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ମନେ ରହିଲା? ତାପରେ ଦେଖ ପିଲାମାନେ, 32 ନମ୍ବର କ୍ୱେଶ୍ଚନ ଧ୍ୟାନ ଦିଅ। କେଉଁ ମନ୍ଦିର ଏହାର ବାର୍ଷିକ ରଥଯାତ୍ରା ପାଇଁ ପ୍ରସିଦ୍ଧ? ଏଇଟା ପିଲାମାନେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ବାର୍ଷିକ ରଥଯାତ୍ରା ପାଇଁ ପ୍ରସିଦ୍ଧ ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀ ଅବସ୍ଥିତ ପିଲାମାନେ, ପୁରୀ ଠାରେ ଯେଉଁଟାକି ଅବସ୍ଥିତ। ତାପରେ ଦେଖ 33 ନମ୍ବର କ୍ୱେଶ୍ଚନକୁ, କୋଣାର୍କ ସୂର୍ଯ୍ୟ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ବଢିଆ କ୍ୱେଶ୍ଚନ ପିଲାମାନେ। କୋଣାର୍କ ସୂର୍ଯ୍ୟ ମନ୍ଦିରଟି କାହା ଦ୍ୱାରା ନିର୍ମିତ ହୋଇଥିଲା ବୋଲି କ୍ୱେଶ୍ଚନ ପଚାରୁଛି। କାହା ଦ୍ୱାରା? ଲାଙ୍ଗୁଲା ନରସିଂହ ଦେବ। ଲାଙ୍ଗୁଲା ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିରଟି ନିର୍ମିତ ହୋଇଥିଲା। ତାପରେ ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ଲିଙ୍ଗରାଜ ମନ୍ଦିରଟି ପିଲାମାନେ ଆମ ଓଡ଼ିଶାର ଭୁବନେଶ୍ୱର ସହରରେ ଅବସ୍ଥିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲିଙ୍ଗରାଜ ମନ୍ଦିରଟି ଆମର ଭୁବନେଶ୍ୱର ସହରରେ ଅବସ୍ଥିତ। କ୍ଲିୟର? ତାପରେ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚନ ଧ୍ୟାନ ଦିଅ। ଓଡ଼ିଶୀ ନୃତ୍ୟ କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? ଏଇଟା ପିଲାମାନେ ସହଜ କ୍ୱେଶ୍ଚନଟିଏ। ଓଡ଼ିଶୀ ନୃତ୍ୟ ହେଉଛି ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ। ତାପରେ ଧ୍ୟାନ ଦିଅ 36 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର ମୁଖ୍ୟ ଫସଲ କଣ? ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ ପିଲାମାନେ। ଏଠାରେ ପିଲାମାନେ ମୁଁ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦେବି। ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଧାନ ଉତ୍ପାଦନ ହୋଇଥାଏ? କେଉଁ ଜିଲ୍ଲା ପିଲାମାନେ ଟିକେ ମତେ କମେଣ୍ଟରେ ଟିକେ କମେଣ୍ଟ କରିବେ। ଠିକ ଅଛି? ତାପରେ ଦେଖ ପିଲାମାନେ, 37 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ବଢିଆ କ୍ୱେଶ୍ଚନ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ମନେ ରଖିବେ, 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ପିଲାମାନେ। ମନେ ରହିଲା? ତାପରେ ଦେଖ 38 ନମ୍ବର କ୍ୱେଶ୍ଚନ ଧ୍ୟାନ ଦିଅ। ଓଡ଼ିଶାର ଲୋକନୃତ୍ୟ ଘୁମୁରା କେଉଁ ଅଞ୍ଚଳରେ ପ୍ରସିଦ୍ଧ? ବଢିଆ କ୍ୱେଶ୍ଚନ। ଓଡ଼ିଶାର ଲୋକନୃତ୍ୟ ଘୁମୁରା ପିଲାମାନେ କଳାହାଣ୍ଡି ଜିଲ୍ଲା। ମନେ ରଖିବେ, କଳାହାଣ୍ଡି ଜିଲ୍ଲାର ପିଲାମାନେ ପ୍ରସିଦ୍ଧ ନୃତ୍ୟ ହେଉଛି ଘୁମୁରା ପିଲାମାନେ। ମନେ ରହିଲା? କ୍ଲିୟର? ତାପରେ ଦେଖ ପିଲାମାନେ, 39 ନମ୍ବର କ୍ୱେଶ୍ଚନ ଧ୍ୟାନ ଦିଅ। ରଜ ପର୍ବ କେଉଁ ଋତୁରେ ପାଳନ କରାଯାଇଥାଏ? ଓଡ଼ିଶାରେ ଯେଉଁ ପିଲାମାନେ ରଜ ପର୍ବଟି ପାଳନ କରାଯାଇଥାଏ, ତାହା ପିଲାମାନେ କେଉଁ ଋତୁରେ ପାଳନ କରାଯାଏ? ମନେ ରଖିବେ, ବର୍ଷା ଆରମ୍ଭରେ। ମନେ ରଖିବେ, ବର୍ଷା ଆରମ୍ଭରେ ରଜ ପର୍ବକୁ ଯେଉଁଟାକି ପାଳନ କରାଯାଇଥାଏ। ତାପରେ ଦେଖ 40 ନମ୍ବର କ୍ୱେଶ୍ଚନ, ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା ଥିଲେ ମଧୁସୂଦନ ରାଓ। ମନେ ରଖିବେ, ମଧୁସୂଦନ ରାଓ ପିଲାମାନେ ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା ଥିଲେ। ମନେ ରହିଲା? କ୍ଲିୟର? ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗୁଛି? I Hope ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗୁଥିବ। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣଙ୍କ ଠାରୁ ପିଲାମାନେ ମୁଁ କିଛି ଚାହେଁ ନା, ଗୋଟେ ଲାଇକ୍ କରି ନିଅନ୍ତୁ। ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ନିଅନ୍ତୁ। ଠିକ ଅଛି? ତାପରେ ଦେଖ, ଓଡ଼ିଶାର ଅର୍ଥନୀତି ଏବଂ ଶିଳ୍ପ ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ 41 ନମ୍ବର କ୍ୱେଶ୍ଚନକୁ ପିଲାମାନେ। ଓଡ଼ିଶା କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଭାରତରେ ପ୍ରଥମ ସ୍ଥାନରେ ରହିଛି? ବଢିଆ କ୍ୱେଶ୍ଚନ ପିଲାମାନେ। ଓଡ଼ିଶା କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଭାରତରେ ପ୍ରଥମ ସ୍ଥାନରେ ଅଛି? ମନେ ରଖିବେ, ମାଙ୍ଗାନିଜ। ମାଙ୍ଗାନିଜ ଉତ୍ପାଦନରେ ପିଲାମାନେ ଆମ ଓଡ଼ିଶା ଜଣକି ପ୍ରଥମ ସ୍ଥାନରେ ରହିଛି ଭାରତରେ। କ୍ଲିୟର? ତାପରେ ଦେଖ 42 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର ପ୍ରମୁଖ ବନ୍ଦର କେଉଁଟା? ପ୍ରମୁଖ ବନ୍ଦର ହେଉଛି ଓଡ଼ିଶାର ପାରାଦୀପ ବନ୍ଦର। କ୍ଲିୟର? ମନେ ରହିଲା? ତାପରେ ଦେଖ ପିଲାମାନେ, 43 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ହିଣ୍ଡାଲକୋ ଶିଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? ହିଣ୍ଡାଲକୋ ଶିଳ୍ପ ପିଲାମାନେ ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, ଓଡ଼ିଶାର ହିଣ୍ଡାଲକୋ ଶିଳ୍ପଟି ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ 44 ନମ୍ବର କ୍ୱେଶ୍ଚନ, ରାଉରକେଲା ଇସ୍ପାତ କାରଖାନା କେଉଁ ଜିଲ୍ଲାରେ ଅବସ୍ଥିତ? ବଢିଆ କ୍ୱେଶ୍ଚନ। ରାଉରକେଲା ଇସ୍ପାତ କାରଖାନା ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, ବଢିଆ କ୍ୱେଶ୍ଚନ ପିଲାମାନେ। ଠିକ ଅଛି। ତାପରେ ଦେଖ 45 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ରଟି ପିଲାମାନେ ତାଲଚେର ଠାରେ ଅବସ୍ଥିତ। ମନେ ରଖିବେ, ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ରଟି ତାଲଚେର ଠାରେ ଅବସ୍ଥିତ। ଏହି କ୍ୱେଶ୍ଚନ ପିଲାମାନେ ପଚାରିଥାଏ, ଟିକେ ଧ୍ୟାନ ଦେଇକି, ମନ ଦେଇକି କ୍ଲିୟର ଭାବରେ ମନେ ରଖନ୍ତୁ। ଠିକ ଅଛି। ତାପରେ ଦେଖ ପିଲାମାନେ, ଓଡ଼ିଶାର ପ୍ରଥମକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ 46 ନମ୍ବର କ୍ୱେଶ୍ଚନ ପିଲାମାନେ, ଧ୍ୟାନ ଦିଅ। ଓଡ଼ିଶାର ପ୍ରଥମ ଫିଲ୍ମର ନାମ କଣ? ଓଡ଼ିଶାର ଫିଲ୍ମର ନାମ ହେଉଛି ସୀତା ବିବାହ। ମନେ ରଖିବେ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ବା ଫିଲ୍ମର ନାମ ହେଉଛି ସୀତା ବିବାହ। ତାପରେ ଦେଖ 47 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର ପ୍ରଥମ ଓଡ଼ିଆ ନୋବେଲ କଣ? ଓଡ଼ିଶାର ପ୍ରଥମ ଓଡ଼ିଆ ନୋବେଲ ହେଉଛି ପଦ୍ମମାଳୀ। ମନେ ରହିଲା? ତାପରେ ଦେଖ 48 ନମ୍ବର କ୍ୱେଶ୍ଚନକୁ, ଓଡ଼ିଶାର ପ୍ରଥମ ଶହୀଦ କିଏ? ଓଡ଼ିଶାର ପ୍ରଥମ ଶହୀଦ ହେଉଛନ୍ତି ଜୟୀ ରାଜଗୁରୁ। ବଢିଆ କ୍ୱେଶ୍ଚନ ପିଲାମାନେ ଏଇଟା। ଓଡ଼ିଶାର ପ୍ରଥମ ଶହୀଦ ହେଉଛନ୍ତି, ଯେଉଁଟାକି ଶହୀଦ ହେଇଥିଲେ ପିଲାମାନେ, ଜୟୀ ରାଜଗୁରୁ। ମନେ ରହିଲା? ତାପରେ ଦେଖ 49 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ ବା ବିଜେତା କିଏ? ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ବ୍ୟକ୍ତି ଜଣଙ୍କ ହେଉଛନ୍ତି ଗୋପୀନାଥ ମହାନ୍ତି। ମନେ ରଖିବେ, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ତାପରେ ଦେଖ 50 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ବଢିଆ କ୍ୱେଶ୍ଚନ, ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ପିଲାମାନେ। ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳାଳି ହେଉଛନ୍ତି ଦେବାଶିଷ ମହାନ୍ତି। ତାପରେ ଦେଖ 51 ନମ୍ବର କ୍ୱେଶ୍ଚନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଇଥାଏ? ବଢିଆ କ୍ୱେଶ୍ଚନ। ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଭୁବନେଶ୍ୱର ସହର। ଓଡ଼ିଶାର ଭୁବନେଶ୍ୱର ସହରକୁ ମନ୍ଦିର ମାଳିନୀ ସହର କୁହାଯାଇଥାଏ। ତାପରେ ଦେଖ ପିଲାମାନେ, ଆଗକୁ ବଢିବା 52 ନମ୍ବର କ୍ୱେଶ୍ଚନକୁ, ବାଲିଯାତ୍ରା କେଉଁଠି ପାଳନ କରାଯାଇଥାଏ? ବାଲିଯାତ୍ରା କଟକ ଠାରେ ପାଳନ କରାଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ମନେ ରଖିବେ। ତାପରେ ଦେଖ 53 ନମ୍ବର କ୍ୱେଶ୍ଚନ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ କେବେ ସ୍ଥାନାନ୍ତର କରାଯାଇଥିଲା? ବଢିଆ କ୍ୱେଶ୍ଚନ ପିଲାମାନେ। ଓଡ଼ିଶାର ରାଜଧାନୀକୁ ଭୁବନେଶ୍ୱରକୁ କେବେ ସ୍ଥାନାନ୍ତରିତ କରାଯାଇଥିଲା? ମନେ ରଖିବେ, 1948। 1948 ମସିହାରେ ଓଡ଼ିଶାର ରାଜଧାନୀ ଜଣକି କଟକ ଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ତାପରେ ଦେଖ ପିଲାମାନେ 54 ନମ୍ବର କ୍ୱେଶ୍ଚନ, କେଉଁ ନଦୀ ଓଡ଼ିଶା ଦେଇ ପ୍ରବାହିତ ହୋଇଥାଏ? କେଉଁ ନଦୀ ଓଡ଼ିଶା ଦେଇ ପ୍ରବାହିତ ହୋଇଥାଏ? ମନେ ରଖିବେ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ଆଉ ଥରେ କହି ନେଉଛି ପିଲାମାନେ, ମନେ ରଖିବେ କ୍ଲିୟର ଭାବରେ। କେଉଁ ନଦୀ ଜଣକି ଓଡ଼ିଶା ଦେଇ ପ୍ରବାହିତ ହୋଇଥାଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ। କ୍ଲିୟର? ତାପରେ ଦେଖ 55 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର କେଉଁ ସହରକୁ ଶିଳ୍ପ ନଗରୀ କୁହାଯାଇଥାଏ? ଓଡ଼ିଶାର କେଉଁ ସହରକୁ ଶିଳ୍ପ ନଗରୀ କୁହାଯାଏ? ରାଉରକେଲା ସହରକୁ ଓଡ଼ିଶାର ଶିଳ୍ପ ନଗରୀ କୁହାଯାଇଥାଏ। ତାପରେ ଦେଖ 56 ନମ୍ବର କ୍ୱେଶ୍ଚନ, ଓଡ଼ିଶାର ଉଚ୍ଚତମ ଜଳପ୍ରପାତ କେଉଁଟା? ବଢିଆ କ୍ୱେଶ୍ଚନ। ଓଡ଼ିଶାର ଉଚ୍ଚତମ ଜଳପ୍ରପାତ ହେଉଛି ବରେପାଣି ଜଳପ୍ରପାତ, ମନେ ରଖିବେ। ତାପରେ ଦେଖ 57 ନମ୍ବର କ୍ୱେଶ୍ଚନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ସହଜ କ୍ୱେଶ୍ଚନ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି ପିଲାମାନେ। କ୍ଲିୟର? ତାପରେ ଦେଖ 58 ନମ୍ବର କ୍ୱେଶ୍ଚନ ପିଲାମାନେ, କେଉଁ ମନ୍ଦିରକୁ କଲା ପଗୋଡା କୁହାଯାଇଥାଏ? କେଉଁ ମନ୍ଦିରକୁ କଲା ପଗୋଡା ବା ବ୍ଲାକ୍ ପଗୋଡା କୁହାଯାଇଥାଏ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପଗୋଡା ବା କଲା ପଗୋଡା କୁହାଯାଇଥାଏ, ମନେ ରଖିବେ। ତାପରେ ଦେଖ 59 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ଜନସଂଖ୍ୟା ବାସ କରୁଛନ୍ତି? ଓଡ଼ିଶାର ସବୁଠାରୁ ଅଧିକ ଜନସଂଖ୍ୟା ବାସ କରୁଛନ୍ତି ଗଞ୍ଜାମ ଜିଲ୍ଲାରେ ପିଲାମାନେ, ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ 60 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ ଜନସଂଖ୍ୟା ବାସ କରୁଛନ୍ତି? ଦେଓଗଡ଼ ଜିଲ୍ଲାରେ। ଓଡ଼ିଶାର ସବୁଠାରୁ କମ ଜନସଂଖ୍ୟା ବାସ କରୁଛନ୍ତି ଦେଓଗଡ଼ ଜିଲ୍ଲା। ଓଡ଼ିଶାର ସବୁଠାରୁ ଅଧିକ ଜନସଂଖ୍ୟା ବାସ କରୁଛନ୍ତି ଗଞ୍ଜାମ ଜିଲ୍ଲା। ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପିଲାମାନେ, ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱଙ୍କୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ, 61 ନମ୍ବର କ୍ୱେଶ୍ଚନରୁ ଆରମ୍ଭ କରିବା। ଉତ୍କଳ ଗୌରବ ଭାବରେ କିଏ ପରିଚିତ? ଉତ୍କଳ ଗୌରବ ଭାବରେ ମଧୁସୂଦନ ଦାସ ପରିଚିତ। ମୁଁ ପିଲାମାନେ ଆପଣଙ୍କୁ ପୂର୍ବରୁ ମଧ୍ୟ ଡିସ୍କସନ କରେଇଛି, ମନେ ରଖିବେ। ତାପରେ ଦେଖ 62 ନମ୍ବର କ୍ୱେଶ୍ଚନ ପିଲାମାନେ, ବନ୍ଦେ ଉତ୍କଳ ଜନନୀ ଗୀତଟି କିଏ ଲେଖିଥିଲେ? ବଢିଆ କ୍ୱେଶ୍ଚନ। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖିବେ ପିଲାମାନେ, ବଢିଆ କ୍ୱେଶ୍ଚନଟିଏ। ଏହି କ୍ୱେଶ୍ଚନଟି ଆପଣଙ୍କର ଯେକୌଣସି ଏକ୍ଜାମ ହଉନା କାହିଁକି ବାରମ୍ବାର ପଚାରିଥାଏ, ଟିକେ ଧ୍ୟାନ ଦେଇକି ମନେ ରଖିବେ। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରହିଲା? ତାପରେ ଦେଖ 63 ନମ୍ବର କ୍ୱେଶ୍ଚନ ପିଲାମାନେ, ଉତ୍କଳମଣି କିଏ? ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ମନେ ରହିଲା? ତାପରେ ଦେଖ 64 ନମ୍ବର କ୍ୱେଶ୍ଚନକୁ ପିଲାମାନେ, ଓଡ଼ିଆ କଥାଚିତ୍ରର ଜନକ କିଏ? ଓଡ଼ିଆ କଥାଚିତ୍ରର ଜନକ କିଏ? ମନେ ରଖିବେ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଉଛନ୍ତି ଓଡ଼ିଆ କଥାଚିତ୍ରର ଜନକ ପିଲାମାନେ, ମନେ ରଖିବେ। ତାପରେ ଦେଖ 65 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର କେଉଁ ଜିଲ୍ଲାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ? ଓଡ଼ିଶାର କେଉଁ ଜିଲ୍ଲାରେ ପିଲାମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ଜଣକି ସ୍ଥାନ ପିଲାମାନେ? ମନେ ରଖିବେ, ଗଞ୍ଜାମ ଜିଲ୍ଲା। ମନେ ରଖିବେ, ଗଞ୍ଜାମ ଜିଲ୍ଲାରେ ଜଣେ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମ ଗ୍ରହଣ କରିଥିଲେ। ତାପରେ ଦେଖ 66 ନମ୍ବର କ୍ୱେଶ୍ଚନ, ବ୍ୟାସକବି ଉପାଧି କାହାକୁ ଦିଆଯାଇଛି? ବ୍ୟାସକବି ଉପାଧି ଦିଆଯାଇଛି ଫକୀର ମୋହନ ସେନାପତିଙ୍କୁ। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଫକୀର ମୋହନ ସେନାପତିଙ୍କ ପ୍ରସିଦ୍ଧ ଉପନ୍ୟାସର ନାମ କଣ? ଫକୀର ମୋହନ ସେନାପତିଙ୍କ ପ୍ରସିଦ୍ଧ ଉପନ୍ୟାସର ନାମ ହେଉଛି ଛଅ ମାଣ ଆଠ ଗୁଣ୍ଠ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖିବେ, ଛଅ ମାଣ ଆଠ ଗୁଣ୍ଠ ହେଉଛି ଫକୀର ମୋହନ ସେନାପତିଙ୍କ ପ୍ରସିଦ୍ଧ ଉପନ୍ୟାସ। ମନେ ରହିଲା? ତାପରେ ଦେଖ 68 ନମ୍ବର କ୍ୱେଶ୍ଚନକୁ, ଓଡ଼ିଶାର ନାଇଟିଙ୍ଗେଲ କିଏ? ଓଡ଼ିଶାର ନାଇଟିଙ୍ଗେଲ କିଏ ପିଲାମାନେ? ମନେ ରଖିବେ, ଓଡ଼ିଶାର ନାଇଟିଙ୍ଗେଲ ହେଉଛନ୍ତି ସରଳା ଦେବୀ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। ଓଡ଼ିଆ ସାହିତ୍ୟରେ ଭକ୍ତ କବି ଭାବରେ କିଏ ଜଣାଶୁଣା? ଓଡ଼ିଆ ସାହିତ୍ୟରେ ଭକ୍ତ କବି ଭାବରେ ମଧୁସୂଦନ ରାଓ ଜଣାଶୁଣା। ମନେ ରଖିବେ, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ତାପରେ ଦେଖ 70 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ମାଟିର କଥା ଉପନ୍ୟାସର ଲେଖକ କିଏ? ମାଟିର କଥା ଉପନ୍ୟାସର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ମନେ ରଖିବେ, କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ମାଟିର କଥା ଉପନ୍ୟାସର ଲେଖକ ପିଲାମାନେ। ତାପରେ ପିଲାମାନେ ଧ୍ୟାନ ଦିଅ, ଓଡ଼ିଶାର ପୁରସ୍କାର ଏବଂ ସମ୍ମାନକୁ ପିଲାମାନେ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ, 71 ନମ୍ବର କ୍ୱେଶ୍ଚନରୁ ପିଲାମାନେ ଆରମ୍ଭ କରିବା। ଧ୍ୟାନ ଦିଅ, 1982 ମସିହାରେ କେଉଁ ଓଡ଼ିଆ ଫିଲ୍ମ, କେଉଁ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇଥିଲା? ବଢିଆ କ୍ୱେଶ୍ଚନ ପିଲାମାନେ। 1982 ମସିହାରେ କେଉଁ ଓଡ଼ିଆ ଫିଲ୍ମଟି ପିଲାମାନେ ଜାତୀୟ ପୁରସ୍କାର ପାଇଥିଲା? ମନେ ରଖିବେ, ମା ମଙ୍ଗଳା। ମନେ ରହିଲା? କ୍ଲିୟର? ତାପରେ ଦେଖ 72 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର କାହାକୁ ମିଳିଥିଲା? ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ମିଳିଥିଲା ଗୋପୀନାଥ ମହାନ୍ତିଙ୍କୁ। ମନେ ରଖିବେ। ତାପରେ ଦେଖ 73 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, 2023 ମସିହାରେ ଓଡ଼ିଶାର କେଉଁ ଦୁଇଟି ପ୍ରତିଷ୍ଠାନକୁ ଜାତୀୟ ସମ୍ମାନ ମିଳିଥିଲା? ବଢିଆ କ୍ୱେଶ୍ଚେନ୍ ପିଲାମାନେ।
2023 ମସିହାରେ ଜଣକି ଓଡ଼ିଶାର ଦୁଇଟି ପ୍ରତିଷ୍ଠାନକୁ ମିଳିଥିଲା। ସେଇ ପ୍ରତିଷ୍ଠାନର ନାମ ହେଉଛି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଏବଂ ଚିଲିକା ହ୍ରଦ। ମନେ ରଖିବେ, 2023 ମସିହାରେ ପିଲାମାନେ ଜଣାକି ଏହି ଦୁଇଟି ପ୍ରତିଷ୍ଠାନକୁ ଜାତୀୟ ସମ୍ମାନ ମିଳିଥିଲା, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଏବଂ ଚିଲିକା ହ୍ରଦକୁ। କ୍ଲିୟର?
ତାପରେ ଦେଖ ପିଲାମାନେ, 74 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର କ'ଣ? ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର ହେଉଛି ସାରଲା ପୁରସ୍କାର। ମନେ ରଖିବେ, ସାରଲା ପୁରସ୍କାର ହେଉଛି ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର। ମନେ ରହିଲା ପିଲାମାନେ? ତାପରେ ଦେଖ ପିଲାମାନେ, 75 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। 1996 ମସିହାରେ ଓଡ଼ିଶାର କେଉଁ ଓଡ଼ିଆ କଳାକାର ପଦ୍ମଶ୍ରୀ ସମ୍ମାନ ପାଇଥିଲେ? ବଢ଼ିଆ କ୍ୱେଶ୍ଚନ ପିଲାମାନେ। 1996 ମସିହାରେ ଓଡ଼ିଶାର ଜଣେ ଓଡ଼ିଆ କଳାକାର ପିଲାମାନେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ, ସେ ହେଉଛନ୍ତି ରଘୁନାଥ ମହାପାତ୍ର। ମନେ ରଖିବେ ପିଲାମାନେ, ବଢ଼ିଆ କ୍ୱେଶ୍ଚନଟିଏ। ଠିକ ଅଛି। ତାପରେ ଦେଖ 76 ନମ୍ବର କ୍ୱେଶ୍ଚନ, ବାଲିମେଲା ଜଳବିଦ୍ୟୁତ ପ୍ରକଳ୍ପ କେଉଁ ନଦୀ ଉପରେ ଅବସ୍ଥିତ? ବାଲିମେଲା ଜଳବିଦ୍ୟୁତ ପ୍ରକଳ୍ପଟି ପିଲାମାନେ ସିଲରୁ ନଦୀ ଉପରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ 77 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦୁଝର ଜଳପ୍ରପାତ ଅଛି? ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ପିଲାମାନେ ଯେଉଁଟାକି କେନ୍ଦୁଝର ଜଳପ୍ରପାତଟି ଅବସ୍ଥିତ। ତାପରେ ଦେଖ 78, 78 ନମ୍ବର କ୍ୱେଶ୍ଚନ, ବୈପାରିଗୁଡ଼ା ଜଳବିଦ୍ୟୁତ ପ୍ରକଳ୍ପ କେଉଁ ନଦୀ ଉପରେ ଅବସ୍ଥିତ? ବଢ଼ିଆ କ୍ୱେଶ୍ଚନ, ଏକଦମ ବଢ଼ିଆ କ୍ୱେଶ୍ଚନ ପିଲାମାନେ। ବୈପାରିଗୁଡ଼ା ଜଳବିଦ୍ୟୁତ ପ୍ରକଳ୍ପଟି ଯେଉଁଟାକି କୋଲାବ ନଦୀ ଉପରେ ଅବସ୍ଥିତ। ମନେ ରଖିବେ, କୋଲାବ ନଦୀ ଉପରେ ବୈପାରିଗୁଡ଼ା ଜଳବିଦ୍ୟୁତ ପ୍ରକଳ୍ପଟି ଅବସ୍ଥିତ। ଏହି କ୍ୱେଶ୍ଚନ ପିଲାମାନେ ଆପଣଙ୍କର ଏକ୍ଜାମରେ ପଚାରିଥାଏ, ଟିକେ ଧ୍ୟାନ ଦେଇକି ମନ ଦେଇକି ମନେ ରଖିବେ। ଠିକ ଅଛି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ଧ୍ୟାନ ଦିଅ। ମୟୂରଭଞ୍ଜର ଲୋକନୃତ୍ୟ କେଉଁଟା? ମୟୂରଭଞ୍ଜର ଲୋକନୃତ୍ୟ କ'ଣ ବା କେଉଁଟା? ହେଉଛି ଛଉ ନୃତ୍ୟ। ମନେ ରଖିବେ, ଛଉ ନୃତ୍ୟ ହେଉଛି ମୟୂରଭଞ୍ଜର ପ୍ରସିଦ୍ଧ ନୃତ୍ୟ ପିଲାମାନେ। ତାପରେ ଦେଖ 80 ନମ୍ବର କ୍ୱେଶ୍ଚନ, କଳାହାଣ୍ଡି ଜିଲ୍ଲା କେଉଁଥିପାଇଁ ପ୍ରସିଦ୍ଧ? କଳାହାଣ୍ଡି ଜିଲ୍ଲା ପିଲାମାନେ ଆମ ଓଡ଼ିଶାର କେଉଁଥିପାଇଁ ପ୍ରସିଦ୍ଧ? ଧାନ ଉତ୍ପାଦନ ଏବଂ ଆଦିବାସୀ ସଂସ୍କୃତି ପାଇଁ ପିଲାମାନେ କଳାହାଣ୍ଡି ଜିଲ୍ଲାଟି ଆମର ଓଡ଼ିଶାର ପ୍ରସିଦ୍ଧ। ମନେ ରଖିବେ, ଧାନ ଉତ୍ପାଦନ ଏବଂ ଆଦିବାସୀ ସଂସ୍କୃତି ପାଇଁ କଳାହାଣ୍ଡି ଜିଲ୍ଲା ଆମ ଓଡ଼ିଶାର ପ୍ରସିଦ୍ଧ। ତାପରେ ଦେଖ 81 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ସାଂସ୍କୃତିକ ରାଜଧାନୀ କେଉଁଟା? ମନେ ରଖିବେ, ଓଡ଼ିଶାର ସାଂସ୍କୃତିକ ରାଜଧାନୀ ହେଉଛି କଟକ ପିଲାମାନେ। ମନେ ରହିଲା? ତାପରେ ଦେଖ 82 ନମ୍ବର କ୍ୱେଶ୍ଚେନ୍, ବିଶ୍ୱ ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ ପର୍ଯ୍ୟଟନ ଦିବସକୁ ପିଲାମାନେ କେବେ ପାଳନ କରାଯାଇଥାଏ? ମନେ ରଖିବେ, ସେପ୍ଟେମ୍ବର 27। ସେପ୍ଟେମ୍ବର 27ରେ ବିଶ୍ୱ ପର୍ଯ୍ୟଟନ ଦିବସକୁ ପାଳନ କରାଯାଇଥାଏ। ତାପରେ ଦେଖ ପିଲାମାନେ, 83 ନମ୍ବର କ୍ୱେଶ୍ଚେନ୍, ଧ୍ୟାନ ଦିଅ। Indian Institute of Technology, IIT କେଉଁଠାରେ ଅବସ୍ଥିତ? ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପିଲାମାନେ ଏଇଟା ଭୁବନେଶ୍ୱର ଠାରେ ଅବସ୍ଥିତ। ମନେ ରଖିବେ। ତାପରେ ଦେଖ 84 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଧ୍ୟାନ ଦିଅ। ଓଡ଼ିଶାର ପ୍ରଥମ ରେଳ ଲାଇନ୍ କେବେ ଆରମ୍ଭ ହୋଇଥିଲା? ଓଡ଼ିଶାର ପ୍ରଥମ ରେଳ ଲାଇନ୍ ପିଲାମାନେ ଆରମ୍ଭ ହୋଇଥିଲା 1896 ମସିହାରେ। ମନେ ରଖିବେ, ବଢ଼ିଆ କ୍ୱେଶ୍ଚେନ୍, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ, ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ 85 ନମ୍ବର କ୍ୱେଶ୍ଚେନ୍କୁ ଦେଖିବା। ଓଡ଼ିଶାର ଲୋକସଭାର କେତୋଟି ଆସନ ଅଛି? ଓଡ଼ିଶାର ଲୋକସଭାରେ ଆସନ ସଂଖ୍ୟା ହେଉଛି 21ଟି ପିଲାମାନେ। କ୍ଲିୟର? ତାପରେ ଦେଖ 86 ନମ୍ବର କ୍ୱେଶ୍ଚେନ୍, ଧ୍ୟାନ ଦିଅ। ଓଡ଼ିଶାର ରାଜ୍ୟସଭାର କେତୋଟି ଆସନ ସଂଖ୍ୟା? ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 10ଟି ପିଲାମାନେ। କ୍ଲିୟର? ତାପରେ ଦେଖ 87 ନମ୍ବର କ୍ୱେଶ୍ଚେନ୍କୁ ଧ୍ୟାନ ଦିଅ। ଓଡ଼ିଶାରେ ବିଧାନସଭାର କେତୋଟି ଆସନ ଅଛି? ଓଡ଼ିଶାରେ ବିଧାନସଭାର ଆସନ ସଂଖ୍ୟା ହେଉଛି 147ଟି। ମନେ ରହିଲା? କ୍ଲିୟର? ତାପରେ ଦେଖ 88 ନମ୍ବର କ୍ୱେଶ୍ଚେନ୍କୁ ଦେଖିବା। କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର ଏମାଜନ ଭାବରେ ଜଣାଶୁଣା? ଓଡ଼ିଶାର ପିଲାମାନେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟକୁ ଓଡ଼ିଶାର ଏମାଜନ ବୋଲି କୁହାଯାଇଥାଏ? ମନେ ରଖିବେ, ଭିତରକନିକା ଜାତୀୟ ଉଦ୍ୟାନକୁ ଏମାଜନ ବୋଲି କରି କୁହାଯାଇଥାଏ। କ୍ଲିୟର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ସୂର୍ଯ୍ୟ ମନ୍ଦିର ଆମର କୋଣାର୍କ ଠାରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ 90 ନମ୍ବର କ୍ୱେଶ୍ଚେନ୍କୁ। ଓଡ଼ିଶାର କେଉଁ ଜିଲ୍ଲାରେ ମହାନଦୀର ମୁହାଣ ଅବସ୍ଥିତ?
ଓଡ଼ିଶାର କେଉଁ ଜିଲ୍ଲାରେ ପିଲାମାନେ ମହାନଦୀର ମୁହାଣ ଅବସ୍ଥିତ? ଏଇଟା ପିଲାମାନେ କଟକ ଜିଲ୍ଲାରେ। କଟକ ଜିଲ୍ଲାରେ ମହାନଦୀର ମୁହାଣଟି ଅବସ୍ଥିତ। ତାପରେ ଦେଖ, 91 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଓଡ଼ିଶାରେ କେଉଁ ସ୍ଥାନକୁ ଓଡ଼ିଶାର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଇଥାଏ? ବଢ଼ିଆ କ୍ୱେଶ୍ଚନ। ଓଡ଼ିଶାର କେଉଁ ସ୍ଥାନକୁ ଓଡ଼ିଶାର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଇଥାଏ? ମନେ ରଖିବେ, ଦାରିଙ୍ଗବାଡ଼ିକୁ ଓଡ଼ିଶାର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଇଥାଏ ଏବଂ କାଶ୍ମୀର ଅଫ ଓଡ଼ିଶା ମଧ୍ୟ କୁହାଯାଇଥାଏ ଦାରିଙ୍ଗବାଡ଼ିକୁ, ମନେ ରଖିବେ। ତାପରେ ଦେଖ, 92 ନମ୍ବର କ୍ୱେଶ୍ଚନକୁ। ମୁକ୍ତେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ଏଇଟା ପିଲାମାନେ ଭୁବନେଶ୍ୱର ସହରରେ ଅବସ୍ଥିତ, ମନେ ରଖିବେ। ତାପରେ ଦେଖ, 93 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଓଡ଼ିଶାର କେଉଁ ଜିଲ୍ଲାରେ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ? ଓଡ଼ିଶାର କେଉଁ ଜିଲ୍ଲାକୁ ପିଲାମାନେ ଶ୍ରୀକ୍ଷେତ୍ର ବୋଲି କୁହାଯାଏ? ଏଇଟା ପିଲାମାନେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେଉଁଟାକି ଅବସ୍ଥିତ ପୁରୀ ଜିଲ୍ଲାକୁ ଯେଉଁଟାକି ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ, ମନେ ରଖିବେ। ତାପରେ ଦେଖ ପିଲାମାନେ, 94 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଆନନ୍ଦ ଭବନ କେଉଁଠି ଅବସ୍ଥିତ? ଆନନ୍ଦ ଭବନ କେଉଁଠି ଅବସ୍ଥିତ? ଏଇଟା ପିଲାମାନେ କଟକ ଠାରେ ଅବସ୍ଥିତ ଆନନ୍ଦ ଭବନ। ତାପରେ ଦେଖ, 95 ନମ୍ବର କ୍ୱେଶ୍ଚନକୁ। କେଉଁ ନଦୀର ଉତ୍ପତ୍ତି ଓଡ଼ିଶାରେ? କେଉଁ ନଦୀର ଉତ୍ପତ୍ତି ଓଡ଼ିଶାରେ, ଯେଉଁଟାକି ଅନ୍ୟ ରାଜ୍ୟରେ ପିଲାମାନେ ପ୍ରବାହିତ ହୋଇଥାଏ, ଓଡ଼ିଶାରେ ଉତ୍ପତ୍ତି ହୋଇକି? ସେଇଟା ହେଉଛି ଋଷିକୁଲ୍ୟା ନଦୀ। ମନେ ରଖିବେ, ଋଷିକୁଲ୍ୟା ନଦୀଟି ପିଲାମାନେ ଆମ ଓଡ଼ିଶାରେ ଉତ୍ପତ୍ତି ହୋଇଛି ଏବଂ ଅନ୍ୟ ରାଜ୍ୟରେ ପିଲାମାନେ ପ୍ରବାହିତ ହେଉଛି। ତାପରେ ଦେଖ, 96 ନମ୍ବର କ୍ୱେଶ୍ଚନ। ଓଡ଼ିଆ ଭାଗବତ କିଏ ଲେଖିଥିଲେ? ବଢ଼ିଆ କ୍ୱେଶ୍ଚନ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓଡ଼ିଆ ଭାଗବତକୁ ଲେଖିଥିଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଲେଖିଥିଲେ ଓଡ଼ିଆ ଭାଗବତକୁ, ମନେ ରହିଲା। ତାପରେ ଦେଖ, 97 ନମ୍ବର କ୍ୱେଶ୍ଚନ। ଓଡ଼ିଶାରେ ଓଡ଼ିଶୀ ନୃତ୍ୟର ବିକାଶ କେଉଁ ରାଜବଂଶ ସମୟରେ ହୋଇଥିଲା? ବଢ଼ିଆ କ୍ୱେଶ୍ଚନ, ଏକଦମ ବଢ଼ିଆ କ୍ୱେଶ୍ଚନ। ଓଡ଼ିଶାରେ ଓଡ଼ିଶୀ ନୃତ୍ୟର ବିକାଶ କେଉଁ ରାଜବଂଶ ସମୟରେ ହୋଇଥିଲା? ଗଙ୍ଗ ରାଜବଂଶ ସମୟରେ ଓଡ଼ିଶୀ ନୃତ୍ୟର ଯେଉଁଟାକି ବିକାଶ ପିଲାମାନେ ହୋଇଥିଲା, ମନେ ରଖିବେ। ତାପରେ ଦେଖ, 98 ନମ୍ବର କ୍ୱେଶ୍ଚନକୁ। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା ଜାତୀୟ ଉଦ୍ୟାନଟି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, ମନେ ରଖିବେ। ତାପରେ ଦେଖ, 99 ନମ୍ବର କ୍ୱେଶ୍ଚନ। ଓଡ଼ିଶାର କେଉଁ ସହରକୁ ଶିଳ୍ପନଗରୀ କୁହାଯାଏ? ଏଇଟା ପିଲାମାନେ ରାଉରକେଲା ସହରକୁ ଓଡ଼ିଶାର ଶିଳ୍ପନଗରୀ କୁହାଯାଏ, ମୁଁ ଆପଣଙ୍କୁ ଡିସ୍କସନ୍ କରେଇଛି। ତାପରେ ଦେଖ, 100 ନମ୍ବର କ୍ୱେଶ୍ଚନ। ଓଡ଼ିଶାର କେଉଁ ଜିଲ୍ଲାରେ ସୁକିନ୍ଦା ଉପତ୍ୟକା ଅବସ୍ଥିତ? ବଢ଼ିଆ କ୍ୱେଶ୍ଚନ। ଓଡ଼ିଶାର କେଉଁ ଜିଲ୍ଲାରେ ସୁକିନ୍ଦା ଉପତ୍ୟକାଟି ଅବସ୍ଥିତ? ଏଇଟା ପିଲାମାନେ ଯାଜପୁର ଜିଲ୍ଲାରେ ଯେଉଁଟାକି ଓଡ଼ିଶାର ସୁକିନ୍ଦା ଉପତ୍ୟକାଟି ଅବସ୍ଥିତ। କ୍ଲିଅର? ମନେ ରହିଲା ତ ପିଲାମାନେ? ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ଓଡ଼ିଶାର ଟପ୍ 100 ଷ୍ଟାଟିକ୍ ଜିକେକୁ ଡିସ୍କସନ୍ କରିଛନ୍ତି। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଏହି କ୍ଲାସ୍ର ବା ଆମର ସମସ୍ତ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଏହି କ୍ଲାସ୍ର PDF ବା ସମସ୍ତ କ୍ଲାସ୍ର PDF ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।